Hello viewers, welcome back to our channel Alpha Academy Education. ତ ଯେଉଁ ପିଲାମାନେ 2020ରେ ଏକ୍ଜାମ୍ ଦେଇଥିଲେ ଆଣ୍ଡ ସେମାନଙ୍କର ଗୋଟେ ସବଜେକ୍ଟ ଆଇଦର ପ୍ରାକ୍ଟିକାଲ ହଉ କିମ୍ବା ଥିଓରି ହଉ, ସେମାନେ ଫେଲ୍ ହେଇଛନ୍ତି, ସେଇମାନଙ୍କ ପାଇଁକା ଇନଷ୍ଟାଣ୍ଟ ଏକ୍ଜାମ୍ ଆସିଯାଇଛି ଆଣ୍ଡ ତାର date and form fill up ବି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ତାର online form fill up date ରହିଛି 22/8ରୁ 24। ତ ଏଇ 22 ତାରିଖରୁ 24 ତାରିଖ ଭିତରେ ତାର ଫର୍ମ ଫିଲ୍ଅପ୍ ରହିବ। ଆଉ ବାକି ଏସବୁ ଗୁଡ଼ାକ କଲେଜ ହିଁ ଦେଖିବ। ତା ସହିତ ତୁମର ଫିସ୍ ଡିଟେଲ୍ସ ବି ଏଠି ଦେଖିଦିଅ। ଯଦି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ଯେମିତି ଆର୍ଟ୍ସର ବହୁତ ଗୁଡ଼ିଏ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି, ତ ସେମାନଙ୍କ ପାଇଁକା ଫିସ୍ ରହୁଛି କେତେ? 520। ଆଣ୍ଡ ଯେଉଁଗୁଡ଼ାକ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି ଏକ୍ସେପ୍ଟ ବାୟୋଲୋଜି, ଚାହେ ସେ ସାଇନ୍ସର ହେଇଥାଉ କିମ୍ବା ଆର୍ଟ୍ସର ହେଇଥାଉ, ଯେମିତି ଏଜୁକେସନ୍ ଗୋଟେ ପ୍ରାକ୍ଟିକାଲ ପେପର ରହୁଛି, ଜୋଗ୍ରାଫି ପ୍ରାକ୍ଟିକାଲ ପେପର ରହୁଛି, ତ ସେସବୁ କେସ୍ରେ ଯାହାର ସିଙ୍ଗଲ ସିଙ୍ଗଲ ପ୍ରାକ୍ଟିକାଲ ଥିବ, ତ ସେଇଟା ₹560। ଆଣ୍ଡ ବାୟୋଲୋଜିରେ ହୁଏ କ'ଣ ନା, ବାୟୋଲୋଜିରେ ଆମର ଦୁଇଟା ସବଜେକ୍ଟ ରହେ, ଗୋଟେ ବଟନୀ, ଗୋଟେ ଜୁଲୋଜି। ସେଇଥିପାଇଁକା ସେଇ ସବଜେକ୍ଟ ମାନଙ୍କରେ ଆପଣଙ୍କୁ ₹600 ପେ କରିବାକୁ ପଡ଼ିବ। ଆଉ ବାକି ଏଇଟା କଲେଜ ତୁମକୁ ପ୍ରୋଭାଇଡ଼ କରିବ, ତ ଆପ୍ରୋକ୍ସିମେଟଲି ଏତିକି ହିଁ ତୁମକୁ ଦେବାକୁ ପଡ଼ିବ। ଆଣ୍ଡ ଯେଉଁମାନେ କି ଡିଜେବିଲିଟି ଅଛନ୍ତି, ତାଙ୍କମାନଙ୍କ ପାଇଁ ଫିଜ୍ର ରିଡକ୍ସନ୍ ରହିଛି, ସେଇଟା କଲେଜ ଯାଇକି ତୁମେ ଜାଣିପାରିବ। ଆଣ୍ଡ କେଉଁ କ'ଣ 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 ଡକୁମେଣ୍ଟ ନେଇକି ଯିବ? ଫାର୍ଷ୍ଟ ଥିଙ୍ଗ ତ ଆମର ଯେହେତୁ ମାର୍କସିଟ୍ ମିଳିନି, ତ ଅନଲାଇନ୍ରୁ ଆମେ ଯେଉଁ ମାର୍କସିଟ୍ ଡାଉନଲୋଡ଼ କରିଥିଲେ, ତାର ସେଲ୍ଫ ଆଟେଷ୍ଟେଡ଼ କହିଲେ ତୁମେ ନିଜେ ସାଇନ୍ କରିକି ସେଇଟା ପ୍ରିଣ୍ଟ ବାହାର କରିକି ସାଇନ୍ କରିକି ନେଇକି ଯିବ। ତା ସହିତ ଗୋଟେ ପାସପୋର୍ଟ ଫଟୋ ବି ନେଇକି ଯିବ, ହେଲା। ତ ବାକି ସବୁ ରିକ୍ୱାରମେଣ୍ଟ ତ କଲେଜ ହିଁ ଫୁଲଫିଲ୍ କରିବ, ତୁମକୁ ଏ ଦୁଇଟାକ ନେଇକି ଯିବାକୁ ପଡ଼ିବ। ତା ସହିତ ଯଦି ଏକ୍ଜାମ୍ ଡେଟ୍ ଦେଖିନିଅ, 13 ତାରିଖରେ ତୁମର ଥିଓରି ପେପର ତକର ଏକ୍ଜାମ୍ ହେବ। ଆଣ୍ଡ ତାର ଏଇଠି ଡିଟେଲ୍ସ ଦେଇଦେଇଛି କି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର ଯଦି ଅଲଗା ଅଲଗା ସବଜେକ୍ଟ ଅଛି, ଏକ୍ସେପ୍ଟ ବାୟୋଲୋଜି ଆଉ ଭୋକେସନାଲ, ଏମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କର 10ଟାରୁ 3ଟା ରହିବ, 3 ଘଣ୍ଟା ପେପର। ଯେଉଁମାନଙ୍କର ବାୟୋଲୋଜିରେ ଲାଗିଛି, ସେମାନେ ବଟନୀ ଆଉ ଜୁଲୋଜି ଦେବେ। ସେମ୍ ଡେଟ୍, ସେମ୍ ଟାଇମ୍ ରହିବ, ବଟ୍ ବଟନୀରେ ଟିକେ ଏକ୍ସଟ୍ରା ଟାଇମ୍କୁ ପ୍ରୋଭାଇଡ଼ କରାଯାଏ, 20 minute around extra time provide କରାଯାଏ। ଆଣ୍ଡ ଯେଉଁମାନେ ଭୋକେସନାଲ ଷ୍ଟ୍ରିମ୍ ରହିଛନ୍ତି ବା କରେସ୍ପଣ୍ଡେନ୍ସ, ତାଙ୍କର ଯେଉଁ 40 ମାର୍କିଆ, 50 ମାର୍କିଆ ଯେଉଁ ଏକ୍ଜାମ୍ ରହିଛି, ସେମାନଙ୍କର 2 ଘଣ୍ଟିଆ ରହିବ। ଗୋଟେ ରହିଲା 40 ମାର୍କ ବାଲା 10ଟାରୁ 12ଟା, 30 ମାର୍କ ଯେଉଁମାନଙ୍କର ପେପର ରହିଥିବ, ଯେଉଁଟାକି ସ୍ପେଶାଲି ଭୋକେସନାଲ ପିଲାମାନଙ୍କ ପାଇଁ, ତାଙ୍କର ରହିଛି ଦେଢ଼ ଘଣ୍ଟା ଟାଇମ୍। ଆଣ୍ଡ ଯେଉଁମାନଙ୍କ ପ୍ରାକ୍ଟିକାଲ ସବଜେକ୍ଟ ରହିଛି ଏକ୍ଜାମ୍ ଦେବାକୁ, ପ୍ରାକ୍ଟିକାଲ ସବଜେକ୍ଟ ସବୁର ପ୍ରାକ୍ଟିକାଲ ସବଜେକ୍ଟ ରହିବ 14 ତାରିଖରେ। ଆଣ୍ଡ ଯେ ଯାହା କଲେଜରେ ଯାଇକି ଯିଏ ପ୍ରାକ୍ଟିକାଲ ଦେବ। ଥିଓରିଟା କ'ଣ ଥିଓରିଟା ତୁମକୁ ଟ୍ୟାଗ୍ଡ କଲେଜ ଯେଉଁଟା ଦିଆହେବ, ସେଇ କଲେଜରେ ଦେବ। ତା ସହିତ ସେ କେଉଁମାନେ ଏଲିଜିବଲ୍? ତ ସେମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାନ୍ତୁ, ରେଗୁଲାର କି ଏକ୍ସ ରେଗୁଲାର ହେଇଥାନ୍ତୁ, ଯଦି ସେମାନଙ୍କର ଆଭରେଜ୍ ମାର୍କଟା, ମାନେ ଯେତିକି ବି ମାର୍କ ସେମାନେ ପାଇଛନ୍ତି ବାକି ସବଜେକ୍ଟରୁ, ଆଭରେଜ୍ ମାର୍କ 210+ ରହୁଥିବ, ତା ସହିତ ସେମାନେ ଏଲିଜିବଲ୍ ହେଇପାରିବେ। ତାଟୁ ସେମାନେ ଗୋଟେ ପେପରରେ ଫେଲ୍ ହେଇଥିବେ, ଗୋଟେ ପେପରରେ ଫେଲ୍ ହେଇଥିବ ଆଣ୍ଡ ଅଲ୍ ଆଭରେଜ୍ ମାର୍କ ମିଶିଗଲେ, ମାନେ ଟୋଟାଲ୍ ମାର୍କ ତାଙ୍କର 210ରୁ ପ୍ଲସ୍ ରହୁଥିବ, 210 ବା 210ରୁ ପ୍ଲସ୍ ରହୁଥିବ, ସେଇମାନେ ଏଲିଜିବଲ୍ ରହିବେ। ତା ସହିତ ଯେଉଁ ପିଲାମାନେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇଥିଲେ ଏଇ ବର୍ଷ, ମାନେ 2022ରେ ଏକ୍ଜାମ୍ ଦେଇଥିଲେ, ତାଙ୍କର ବି ଗୋଟେ ସବଜେକ୍ଟ ଫେଲ୍ ହେଇଛି, ସେମାନେ ବି ୟା ପାଇଁକା ଏଲିଜିବଲ୍ ରହୁଛନ୍ତି। କିନ୍ତୁ ଯେଉଁମାନେ ୱିଥହେଲ୍ଡ ରହିଛି, ଯାହାର ରେଜଲ୍ଟ କ୍ୟାନସଲ୍ ହେଇଯାଇଛି ବା ମାଲ ପ୍ରାକ୍ଟିସ୍ ରହିଥିଲା ବା କପି କରିକି ଧରା ହେଇଥିଲେ, ସେମାନେ କିନ୍ତୁ ଏଲିଜିବଲ୍ ନୁହନ୍ତି। କାରଣ ମାଲ ପ୍ରାକ୍ଟିସ୍ ପିଲାମାନେ 3 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରନ୍ତିନି, ତ ତାଙ୍କ ପାଇଁ ଏକ୍ଜାମ୍ଟି ଇନଷ୍ଟାଣ୍ଟ ଏକ୍ଜାମ୍ଟି ନୁହଁ। ତା ସହିତ ଆମର ଏଠି ଦେଇଦେଇଛି କି candidates who passed practical paper but failed in theory, ତାହେଲେ ସେମାନେ କେବଳ ଥିଓରି ଏକ୍ଜାମ୍ ହିଁ ଦେବେ। ଯେହେତୁ ଥିଓରିରେ ଫେଲ୍ ହେଇଛନ୍ତି, ପ୍ରାକ୍ଟିକାଲ ପାସ୍ ହେଇଛନ୍ତି, ତ ତାଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଗୋଟେ ପିଲା ପ୍ରାକ୍ଟିକାଲରେ ଫେଲ୍ ହେଇଛି, ତାହେଲେ ତାକୁ ଥିଓରି ଆଉ ପ୍ରାକ୍ଟିକାଲ ବୋଥ୍ ପେପର ଦେବାକୁ ପଡ଼ିବ। ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମ୍ ନିଜ ନିଜ କଲେଜରେ ହିଁ ହେବ। ତ ଇଏ ରହିଥିଲା ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି ଡାଉଟ୍ ରହିଛି, ଆମକୁ କଣ୍ଟାକ୍ଟ କରିବେ। ହୋପ୍ କି ଆପଣଙ୍କୁ ଠିକ୍ ଲାଗିଥିବ ଇନଫର୍ମେସନ୍। ଯଦି ଠିକ୍ ଲାଗିଛି, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଇନଷ୍ଟାଣ୍ଟ ଏକ୍ଜାମ୍ ସରିଲା ପରେ ଆମକୁ କାଇଣ୍ଡଲି କୋଶ୍ଚିନ୍ ସେଣ୍ଡ କରନ୍ତୁ, ସୋ that ତୁମର ଜୁନିୟର୍ସ ମାନେ ହେଲ୍ପ ପାଇପାରିବେ। So thank you so much for watching us.